ବାଲିଆପାଳରେ ଗତ 13 ତାରିଖ ଦିନ ବାଲିଆପାଳ ବିଡ଼ିଓ ଯେଉଁଭଳି ଭାବେ ପ୍ରବାସୀ ଶ୍ରମିକଙ୍କୁ ଦୁର୍ବ୍ୟବହାର କଲେ, ତାକୁ ଓଡ଼ିଶାର ସବୁ କୁଣେ ଅନୁକୁଣେ ଲୋକ ଜାଣିଲେଣି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କେବଳ ତଦନ୍ତ ପାଇଁ ଦେଇ ନୀରବ ବସିଛନ୍ତି। ବିଡ଼ିଓ ସିଏ ତାଙ୍କର ନିଜ ମର୍ଜିରେ ତାଙ୍କର ଅଛନ୍ତି। ଆମେ ବାଲିଆପାଳ ବିଡ଼ିଓଙ୍କର ଏଠାରୁ ବଦଳି ନ ହେବା ପର୍ଯ୍ୟନ୍ତ ବା ତାକୁ ସସପେଣ୍ଡ ନ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଆମେ ଦେଖୁଛୁ ଯେ ସରକାର କେବଳ କାନ୍ଦୁଛନ୍ତି, କହୁଛନ୍ତି ଯେ ମୁଁ ଶ୍ରମିକ, ମୋର ସମସ୍ତେ, କିନ୍ତୁ ଶ୍ରମିକମାନଙ୍କ ପାଇଁ ନୁହେଁ, ସିଏ ହେଉଛନ୍ତି ପ୍ରଶାସନିକ ସର୍ବସ୍ୱ। ତେଣୁ ସେଇଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ। ଆମ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ।
ଆଜିର ଯେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ, ଗତ 13 ତାରିଖ ଦିନ ଯେଭଳି ପ୍ରବାସୀ ଓଡ଼ିଆମାନଙ୍କୁ ବା ଓଡ଼ିଆ ଜାତିର ଲୋକଙ୍କୁ ଆମର ବିଡ଼ିଓ ଯେଭଳି ଅସମ୍ମାନ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଏହା ଏକ ଚରମ ନିନ୍ଦନୀୟ ଏବଂ ସାରା ଓଡ଼ିଶା ସାରା କ'ଣ, ସାରା ଭାରତବର୍ଷରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। ସେପାଇଁ ଆମେ ଦାବି କରୁଥିଲୁ ଯେ ପଞ୍ଚାୟତ ମନ୍ତ୍ରୀ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଦାବି କରୁଛୁ ଯେ ବାଲିଆପାଳରୁ ଯେ ବିଡ଼ିଓ ଅଛନ୍ତି ଛବିରାଣୀ ସାହୁକୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ। ଯଦି ନ କରନ୍ତି, 7 ଦିନ ମଧ୍ୟରେ ପୁନର୍ବାର ଏଠି ଆନ୍ଦୋଳନ ଜୋରଦାର ହେବ। ପଞ୍ଚାୟତ ମନ୍ତ୍ରୀକୁ ଆମେ ଦାବି କରିଛୁ ସେ ବାବଦରେ।
ବିଡିଓଙ୍କୁ ସସ୍ପେଣ୍ଡ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।